ଆର୍ ଶ୍ରୀନିବାସ ରାଓ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯେଉଁ ଭଳି ଭାବେ ବଜେଟ୍ ଉପସ୍ଥାପିତ ହୋଇସାରିଛି, ତ ମୋବାଇଲ ଦର ଆଉ ଚାର୍ଜର ଦରକୁ ନେଇ ଗୋଟେ ଛନକା ପଶିଛି, ଦର ବଢ଼ିବାର ସମ୍ଭାବନା ରହିଛି।
ଯେହେତୁ ମୋବାଇଲ ଗୋଟେ ଏସେନ୍ସିଆଲ ଆଣ୍ଡ ଆବଶ୍ୟକ ଜିନିଷ, ଆଉ କୋଭିଡ଼ ପରିସ୍ଥିତିରେ ଆଉ ବିନା ମୋବାଇଲରେ ପିଲା ବି ପାଠ ପଢ଼ିବାଟା ବନ୍ଦ ହେଇ ମାନେ ବନ୍ଦ ହେଇଯିବ। ଆଉ ସେ ପରିସ୍ଥିତିରେ ଆଉ ଯେଉଁ ମୋବାଇଲଟା ଯେଉଁ ଆଉ ଚାର୍ଜରଟା ଯେଉଁ ପ୍ରାଇସ୍ ଯେଉଁ ବଢ଼ିଗଲା, ସେଇଟା ବହୁତ ମାନେ ଏତେ ଏଫେକ୍ଟ କରିବ ଜନସାଧାରଣ ପ୍ଲସ୍ ଦୋକାନଦାର। ଆଉ ଦୋକାନୀମାନଙ୍କର ବିଜନେସ୍ ବି ଡାଉନ୍ ହେବାର ଚାନ୍ସେସ୍। କାହିଁ ଯେହେତୁ ଯଦି ଜଣେ ବଜେଟ୍ରେ ଯଦି କିଛି ଭାବିଥିବେ 15,000 ବାଲା ନେବେ, ଆଉ ଇଏ ଯେଉଁ ପ୍ରାଇସ୍ ଯେଉଁ ବଢ଼ିଗଲା, ମାନେ ସିଏ ଅଟୋମେଟିକ୍ କମ୍ରେ ନେବେ। ଆଉ କମ୍ରେ ନେଲେ ଫେସିଲିଟି ପାଇବେନି। ତା ଦ୍ୱାରା କ'ଣ ହେବ, ଆଉ ପିଲେ ବି ଉପକୃତ ହେବେନି ଯେ ଭଲ ଜିନିଷ, ଭଲ ପ୍ରୋସେସର୍, ଭଲ ମୋବାଇଲରେ ସେ ଯେତେ ଫେସିଲିଟି ପାଇକି ମୋବାଇଲଟେ ୟୁଜ୍ କରିବେ, ଆଉ ଯେହେତୁ ସେ ପାଠ ବି କମ୍ଫର୍ଟେବଲି ପଢ଼ିପାରିବେ, ଆଉ ସେଇଟା ବହୁତ ଏଫେକ୍ଟ ହେବ ଜନସାଧାରଣ ପାଇଁ। ଆଉ ଚାର୍ଜରଟା ଯେଉଁ ସ୍ପେଶିଆଲି ଯେଉଁ ବଢ଼ିଛି, ଆଉ ସେଇଟା ବି ବହୁତ ଏଫେକ୍ଟ।
ତ ପ୍ରୋପାଇଟର ହିସାବରେ ଆପଣଙ୍କୁ କେମିତି କେତେ ଏଫେକ୍ଟ ହେବ?
ଶୁଣନ୍ତୁ, ଆମର ଯେହେତୁ କୋଭିଡ଼ରେ ଓଭରାଲ୍ ବିଜନେସଟା ଗ୍ରୋଥ୍ ଲେଭେଲରେ ଥିଲା, ଅଛି ବି, ଆଉ ଏ ଯେଉଁ ବଜେଟ୍ରେ ନିଶ୍ଚିନ୍ତ ରୂପେ ଆମର ଡାଉନ୍ ହେବ। ଯେହେତୁ କାହିଁକି ଗ୍ରୋଥ୍ ହେଉଥିଲା ବିଜନେସଟା ବିନା ମାନେ ଷ୍ଟଡ଼ିଟା, ଷ୍ଟଡ଼ି ପାଇଁ ମୋବାଇଲ ନିହାତି ଦରକାର ଥିଲା। ଆଉ ଷ୍ଟଡ଼ିରେ ଆମର ମୋବାଇଲ ବିଜନେସ୍ ଭଲ ଥିଲା, ଆଉ ଲୋକଙ୍କୁ ବି ଆମେ ଉତ୍ତମ ରେଟ୍ରେ ଆଉ ଭଲ ପ୍ରାଇସ୍ରେ ବି ଦେଉଥିଲୁ, ଭଲ ଜିନିଷ ବି ଦେଉଥିଲୁ। ଯେହେତୁ ଆମେ 20 ବର୍ଷ ହେଲା ମୋବାଇଲ ଇଣ୍ଡଷ୍ଟ୍ରିରେ ଅଛୁ। ଆଉ ଏ ଯେଉଁ ହଠାତ୍ ଏଇ ପରିସ୍ଥିତିରେ ଯେଉଁ ମୋବାଇଲଟା ବଢ଼େଇ ଦେଲେ, ଆଉ ସେଇଟା ଟିକେ ଆମକୁ ବହୁତ ଝଟକା ଆଉ ଲୋକମାନଙ୍କୁ ବି ବହୁତ ପେନଫୁଲ୍। ଆଉ ସେଇଟା ଟିକେ ମୋ ତରଫରୁ।